କଟକ ଚାଉଳଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପୋଲିସ କମିଶନରଙ୍କ ପ୍ରତିକ୍ରିୟା। କହିଲେ, ଜଣେ ଦକ୍ଷ ଅଧିକାରୀଙ୍କୁ ହରାଇଲୁ, ଯାଞ୍ଚ ହେବ ଶେଷ କଲ୍ ରେକର୍ଡ। କ୍ୱାର୍ଟର୍ସରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ବର୍ଷାରେ ବେହାଲ ସ୍ଥିତି। ଲଗାଣ ବର୍ଷାରେ ଖୋଲିଲା କୋରାପୁଟ ମାଛକୁଣ୍ଡ ଡ୍ୟାମର ପ୍ରଥମ ଗେଟ୍। ବୌଦ୍ଧରେ ଖସିଲା ଛାତର ସିଲିଂ। ଖୋର୍ଦ୍ଧାରେ ବର୍ଷାରେ ରାସ୍ତା ହେଲା ଖରାପ, ଯାତାୟାତ ପ୍ରଭାବିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଚେତାବନୀ। ଗତ 24 ଘଣ୍ଟାରେ ବରଗଡ଼ ସୋହଲାରେ ସର୍ବାଧିକ ବର୍ଷା ରେକର୍ଡ। ବନ୍ଦ ହେବ କି ଡାକ୍ତରଙ୍କ ଆନ୍ଦୋଳନ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାରୁ ବାହାରିବ କି ନିଷ୍କର୍ଷ? 10 ଦଫା ଦାବି ପୂରଣ ନେଇ ଜିଦ୍ରେ ଅଟଳ ଡାକ୍ତର ସଂଘ। ଚତୁର୍ଥ ଦିନରେ ବି ଠପ୍ ସ୍ୱାସ୍ଥ୍ୟ ସେବା। 3 ବର୍ଷ ତଳର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଡିଏନ୍ଏ ଏବଂ ସାଇଣ୍ଟିଫିକ୍ we ସହାୟତାରେ ଖୋଲିଲା ହତ୍ୟା ରହସ୍ୟ। ଘଟଣାରେ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। 2023 ନଭେମ୍ବର 8 ଉଦଳା ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଚୋରଙ୍କ ଟାର୍ଗେଟରେ ମନ୍ଦିର। ନବରଙ୍ଗପୁର ସହର କାଚ ହନୁମାନ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତ୍ରିରେ ପ୍ରଭୁ ଶ୍ରୀରାମଙ୍କ ସମସ୍ତ ରୂପା ଅଳଙ୍କାର ଚୋରି କରି ନେଇଗଲେ ଦୁର୍ବୃତ୍ତ। ହୁଣ୍ଡି ଭାଙ୍ଗି ଦକ୍ଷିଣା ଟଙ୍କା ବି ନେଇଗଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଆରମ୍ଭ। ଏବଂ ଶ୍ରୀଜୀଉଙ୍କ ଅନବସରର ପଞ୍ଚମ ଦିନ ଆଜି ମହାପ୍ରଭୁଙ୍କ ନିକଟରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚାଲିଛି ତେଲ ପ୍ରସ୍ତୁତି। ଜ୍ୱରର ଉତ୍ତାପ କମାଇବାକୁ ପ୍ରଲେପ କରିବେ ଦଇତାପତି ସେବକ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.